ବର୍ଦ୍ଧିତ ଭତ୍ତା ବିତରଣ ସମାରୋହ। ଅନୁଗୁଳ ଜିଲ୍ଲା ଅନ୍ତର୍ଗତ ବଅଁରପାଳ ବ୍ଲକ କାର୍ଯ୍ୟାଳୟଠାରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଏବଂ 80% ବା ତଦୁର୍ଦ୍ଧ୍ୱ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ ଜନସେବା ଦିବସରେ ମାସିକ 3500 ଟଙ୍କା ଭତ୍ତା ବଣ୍ଟନର ଆରମ୍ଭ ହୋଇଛି। ବଅଁରପାଳ ଅଞ୍ଚଳର ସମସ୍ତ ପଞ୍ଚାୟତର ବର୍ଦ୍ଧିତ ହିତାଧିକାରୀମାନେ ଏଠାରେ ଏକାଠି ହୋଇଛନ୍ତି। ଏଠାରେ ମାନ୍ୟବର ଢେଙ୍କାନାଳ ସାଂସଦ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣି ଓ ମାନ୍ୟବର ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଉପସ୍ଥିତ ରହି ବର୍ଦ୍ଧିତ ଭତ୍ତା ବଣ୍ଟନ କରିଥିଲେ। ସୂଚନା ଅନୁଯାୟୀ, ବର୍ଦ୍ଧିତ ଭତ୍ତା ଯୋଜନାରେ ବଅଁରପାଳ ଅଞ୍ଚଳର 1110 ଜଣ ହିତାଧିକାରୀମାନେ ବର୍ଦ୍ଧିତ ଭତ୍ତା ପାଉଛନ୍ତି। ସେଥିରୁ ଡିବିଟି ମାଧ୍ୟମରେ 610 ଜଣ ହିତାଧିକାରୀଙ୍କୁ ସିଧାସଳଖ ଭାବେ ବ୍ୟାଙ୍କ ଖାତାକୁ ପଠାଯାଉଛି। ଅବଶିଷ୍ଟ ହିତାଧିକାରୀ ଯେଉଁମାନେ ହାତାହାତି ଭତ୍ତା ପାଇବେ, ମାନ୍ୟବର ବିଧାୟକ ଅନୁଗୁଳ ଓ ମାନ୍ୟବର ବିଧାୟକ ଛେଣ୍ଡିପଦା ମହୋଦୟ ସେମାନଙ୍କ ପାଇଁ ଅନୁଗୁଳଠାରେ ଶୁଭାରମ୍ଭ କରିଥିଲେ। ଏହି ବର୍ଦ୍ଧିତ ଭତ୍ତା ଯୋଗ୍ୟ ହିତାଧିକାରୀଙ୍କୁ ମିଳିଥିବା ବେଳେ ଏହାକୁ ନେଇ ହିତାଧିକାରୀମାନେ ଖୁବ୍ ଖୁସି ଅନୁଭବ କରିଛନ୍ତି। ଯେଉଁ ହିତାଧିକାରୀମାନେ ଚାଲି ବୁଲି ପାରିବା ପାଇଁ ଅଯୋଗ୍ୟ, ସେମାନଙ୍କ ଘରକୁ ଯାଇ ଦିଆଯିବ ବୋଲି ବ୍ଲକ ଅଧିକାରୀଙ୍କ ଦ୍ୱାରା ସୂଚିତ କରାଯାଇଛି। ବଅଁରପାଳରୁ ଗଣେଶ ସାହୁଙ୍କ ସହ ଜଗମୋହନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
କଥା ଦେଇ କଥା ରଖିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, କେନ୍ଦ୍ରମନ୍ତ୍ରୀ ଆମର ଜିଲ୍ଲା ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନ। ଆମେ କହିଥିଲୁ ଯେ ସରକାର ଆସିଲେ ଯେଉଁ 1200 ଟଙ୍କା ଭତ୍ତାକୁ ଆମେ 3500 କରିବୁ। 80% ଯେଉଁ ବିକଳାଙ୍ଗ ଆମର ଇଏ ଅଛନ୍ତି ଆଉ ଆମର 80 ବୟସ ଉପରକୁ ବୃଦ୍ଧମାନଙ୍କୁ ଆଜି କାଲିଠାରୁ, ଗଲା କାଲିଠାରୁ ଦିଆସରିଲାଣି। ଗତ ପ୍ରିୟ ମୁଖ୍ୟମନ୍ତ୍ରୀ କେଉଁଝରଠାରେ ଶୁଭାରମ୍ଭ କରିଥିଲେ। ଆକୁ ଜନସେବା ଦିବସରେ କାଲି ମଧ୍ୟ ଆମେ ଅନୁଗୁଳଠାରେ ଦେଇଥିଲୁ। ଆଜି ବଅଁରପାଳ ବ୍ଲକ, ଅନୁଗୁଳ ବ୍ଲକ ଦୁଇଟି ଯାକ ପ୍ରଦାନ କରାଗଲା। ଆମେ ମୋଦିଜୀଙ୍କର ଏଇଟା ଗୋଟେ ଯେ 80 ବର୍ଷ ପରେ ଯେଉଁ ବୃଦ୍ଧାମାନେ ଯେପରି ବ୍ୟବସ୍ଥାରେ ଚଳୁଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ମାନେ ସାହାଯ୍ୟ ନୁହେଁ, ଏଇଟା ଗୋଟେ ସମସ୍ତଙ୍କୁ ସହଯୋଗ କରାଗଲା ଯେ ମାନେ ଯେମିତି ସମସ୍ତେ ଖୁସିରେ ରହିବେ, ସମସ୍ତ ଜୀବନ ସୁଖମୟ ହେବ, ମଙ୍ଗଳମୟ ହେବ, ସମସ୍ତ ସ୍ୱାସ୍ଥ୍ୟ ଭଲ ରହୁ। ତେଣୁ ଭଗବାନ କରନ୍ତୁ ଏମିତି ନୂଆ ନୂଆ ଯୋଜନା ଆରମ୍ଭ ହେଉ। ପ୍ରାୟ ଯୋଜନା ଏଇନି 5ଟି ଯୋଜନା ଏବେ ଯେଉଁ ଆମର MP ସାହେବ କହୁଥିଲେ, ଚାରିଦ୍ୱାର ଖୋଲିବା, ଧାନର ମୂଲ୍ୟ 3100 ଟଙ୍କା ଦେବା, ଆଜି ବର୍ଦ୍ଧିତ ଭତ୍ତା ଦେବା। ତେଣୁ ସବୁ ପ୍ରକାର ସାହାଯ୍ୟ ବର୍ତ୍ତମାନ ସରକାର ଲୋକଙ୍କ ପାଖରେ ପହଞ୍ଚିବାରେ ବ୍ୟସ୍ତ। ଦୁର୍ନୀତି ନ ହେଉ, ଲୋକଙ୍କ ପାଖରେ ପୁରା ସେବା ପହଞ୍ଚୁ ଏବଂ ଲୋକ ୟା ଉପରେ ଖୁସି ରହନ୍ତୁ। ସରକାର ଅଛି ବୋଲି ସମସ୍ତେ ଜାଣନ୍ତୁ, ସରକାରଙ୍କର ସବୁ ସେବା ତାଙ୍କ ପାଖରେ ପହଞ୍ଚୁ। ଇଏ ଗୋଟେ ସବୁଠୁ ବଡ଼ ସେବା। ଜଗନ୍ନାଥଙ୍କର ଆଶୀର୍ବାଦ ରହୁ, ଏମିତି ଆହୁରି ଚାଲୁ। ଆମ ସମସ୍ତଙ୍କର ଯେଉଁ ବୃଦ୍ଧମାନେ ଆଜି ଭତ୍ତା ନେଲେ, ତାଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ, ସ୍ୱାସ୍ଥ୍ୟ ସବୁ ସୁସ୍ଥ ରହନ୍ତୁ।
ଓଡ଼ିଶା ସରକାର ଯାହା କଥା ଦେଇଥିଲେ ସବୁ କଥାକୁ ରଖୁଛନ୍ତି। ଏଇଟା ଆଜି ତାର ପଞ୍ଚମ ପ୍ରମାଣ। 3100 ଟଙ୍କା ଧାନ, 800 ଟଙ୍କାର ସବସିଡ଼ି, ଇନପୁଟ୍ ସବସିଡ଼ି ବା ମନ୍ଦିରର ଚତୁର୍ଦ୍ୱାର ଖୋଲା, କର୍ପସ୍ ଫଣ୍ଡ 500 କୋଟି ଟଙ୍କା, ସବୁ କଥା। ସେଇଭଳି ଦିବ୍ୟାଙ୍ଗଜନ 80%ରୁ ଅଧିକ ଦିବ୍ୟାଙ୍ଗମାନଙ୍କ ପାଇଁ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ବୟୋବୃଦ୍ଧ ବ୍ୟକ୍ତି ବିଶେଷଙ୍କ ପାଇଁ ବର୍ଦ୍ଧିତ ଭତ୍ତା ଗତକାଲି ଠାରୁ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ କେଉଁଝରରେ ଆରମ୍ଭ କରିଥିଲେ। ଆମର ଅନୁଗୁଳର ଲୋକପ୍ରିୟ ବିଧାୟକ ପ୍ରତାପ ବାବୁ ମଧ୍ୟ ଗତକାଲି ବି ଆରମ୍ଭ କରିଥିଲେ। ଗତକାଲି ମୁଁ ବି କଣିଆ ବ୍ଲକରେ ଥିଲି, ତାଳଚେର MLA, Palada MLA ଥିଲେ। ଆଜି ଅନୁଗୁଳ ବିଧାୟକ, ଜିଲ୍ଲା ପରିଷଦ ମେମ୍ବର, BDO, ବ୍ଲକର ଅଧ୍ୟକ୍ଷ ସମସ୍ତେ ଯେତେବେଳେ ଆଗ୍ରହ ପ୍ରକାଶ କଲେ ଯେ ଏଇ ଉତ୍ସବରେ ଆପଣ ଉପସ୍ଥିତ ହୁଅନ୍ତୁ, ମୁଁ ଏ ଉତ୍ସବରେ ଉପସ୍ଥିତ ହେଇକରି ଅତ୍ୟନ୍ତ ଗୌରବାନ୍ୱିତ। ପ୍ରତ୍ୟେକ ହିତାଧିକାରୀଙ୍କ ପାଖକୁ ଯୋଜନା ପହଞ୍ଚୁ, ଏଇଟା ମୋଦି ସରକାରଙ୍କର ଲକ୍ଷ୍ୟ। ଏବଂ ଅତୀତରେ ଯେଉଁ ଦୁର୍ନୀତି ଓ ଭ୍ରଷ୍ଟାଚାର ହେଉଥିଲା ସେଟାର ପରିମାଣ ପୁରା କମିଯାଉ, ଜିରୋ ଦୁର୍ନୀତିକୁ ପରିସ୍ଥିତି ଆସୁ, ଏଇ ଧାରାରେ ମୋଦି ସରକାର, ମୋହନ ସରକାର ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାମ କରୁଛନ୍ତି। ତାର ସୁଫଳ ଓଡ଼ିଶାବାସୀ ଖୁବ୍ ଶୀଘ୍ର ପାଇବେ।
ବିଧାୟକ ଆଉ MP ମହୋଦୟ ଆସିଥିଲେ, ନିଜ ହାତରେ ଦେଲେ, କେତେ ଖୁସି ଅଛ?
ଖୁସି କି ନାହିଁ କହିଦେଲୁ? ଖୁସି କହିଦେ।
ଖୁସି ଅଛ? ଆଜି ଆପଣଙ୍କ
ଓଡ଼ିଶା ସରକାର ଇତିମଧ୍ୟରେ ବର୍ଦ୍ଧିତ ଭତ୍ତା ଯୋଜନା ଘୋଷଣା କରିଥିଲେ। ସେଥିରୁ ବଅଁରପାଳ ବ୍ଲକରେ ଆମର 1110 ହିତାଧିକାରୀ ବର୍ଦ୍ଧିତ ଭତ୍ତା ପାଉଛନ୍ତି। ସେଥିରୁ ଡିବିଟି ମାଧ୍ୟମରେ 610 ଲୋକଙ୍କୁ ଆମେ ଡାଇରେକ୍ଟ ଟ୍ରାନ୍ସଫର୍ ତାଙ୍କ ଆକାଉଣ୍ଟ କରୁଛୁ। ଏଇ ଯେଉଁ 500 ପାଖାପାଖି ଆମର ଅଛନ୍ତି, ଯେଉଁମାନେ ହାତରେ ଦିଆଯିବ, କାଲି ମାନ୍ୟବର ବିଧାୟକ ଅନୁଗୁଳ ମାନ୍ୟବର ଛେଣ୍ଡିପଦା ମହୋଦୟ ଅନୁଗୁଳରେ ଶୁଭାରମ୍ଭ କରିଥିଲେ। ଆଜି ଆମର ଏଠି ମାନ୍ୟବର ସାଂସଦ ଢେଙ୍କାନାଳ ଏବଂ ମାନ୍ୟବର ଅନୁଗୁଳ ବିଧାୟକ ଏଠି ପାଖାପାଖି 50 ଜଣଙ୍କୁ ଦେଲେ। କାଲି ମଧ୍ୟ 150 ଲୋକଙ୍କୁ ଆମେ ସେଠି ପ୍ରଦାନ କରିଥିଲୁ। ଅବଶିଷ୍ଟ ଯାହା ରହିଲା ଆମେ ସବୁ ବେନିଫିସିଆରୀଙ୍କ ଘରକୁ ଯାଇକି ଦେବୁ। ଯେହେତୁ ସେମାନେ 80 ବର୍ଷରେ ପରେ ଉପନୀତ ହେଲେଣି, ଚାଲି ଆସିପାରୁନାହାନ୍ତି, ଆମର ଲକ୍ଷ୍ୟ ରଖିଛୁ ତାଙ୍କ ଘରେ ଯାଇ ତାଙ୍କର ସବୁ ଯେଉଁ ବର୍ଦ୍ଧିତ ଭତ୍ତା ତାଙ୍କ ଘରେ ଦେଇ ଆସିବୁ।
ସାର୍, କେତେଟା ପଞ୍ଚାୟତର ଦିଆଗଲା?
ଆଜି 17ଟା ପଞ୍ଚାୟତ, କାଲି ଆମର 35ଟା ପଞ୍ଚାୟତରେ ଦିଆଯାଇଥିଲା। ଆଜି ଅବଶିଷ୍ଟ ଭତ୍ତା ଦିଆହେଲା। କାଲି ମାନ୍ୟବର ବିଧାୟକ ମଧ୍ୟ ଏ 17ଟା ପଞ୍ଚାୟତ ଦିଆଯାଇ ଦେଇଥିଲେ। ଆଜି ଯେଉଁ ଅବଶିଷ୍ଟ ଲୋକ ରହିଯାଇଥିଲେ, ସେମାନଙ୍କୁ ଆଜି ମାନ୍ୟବର ବିଧାୟକ 17ଟା ପଞ୍ଚାୟତରୁ ଦିଆଗଲା। ଠିକ୍ ଅଛି, ଧନ୍ୟବାଦ।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।